ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ପରାଜୟ ବରଣ କରିଥିବା ଭାରତୀୟ କ୍ରିକେଟ ଦଳ ଟି20 ବିଶ୍ୱକପ୍ରେ ଆଜି ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ। ଅନଭିଜ୍ଞ ଆଫଗାନିସ୍ତାନ ଦୁଇଟି ବୃହତ୍ ବିଜୟ ହାସଲ କରି 4 ପଏଣ୍ଟ ପାଇସାରିଛି। ଦଳର ନେଟ୍ ରନ୍ ରେଟ୍ ସବୁଠୁ ଭଲ ଅଛି। ଆଉ ଗୋଟିଏ ବିଜୟ ହାସଲ କଲେ ଆଫଗାନିସ୍ତାନ ମଧ୍ୟ ସେମିଫାଇନାଲ ଯିବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ଟି20 ବିଶ୍ୱକପ୍ ପୂର୍ବରୁ ପ୍ରମୁଖ ଦାବିଦାର ଥିବା ଭାରତ ଏପର୍ଯ୍ୟନ୍ତ ବିଜୟ ଖାତା ଖୋଲିପାରିନଥିବା ବେଳେ ପଞ୍ଚମ ସ୍ଥାନରେ ଅଛି। ଦୁଇଟି ବଡ଼ ପରାଜୟ ପରେ ଭାରତର ସେମିଫାଇନାଲ ଆଶା ଏକ ପ୍ରକାର ମଉଳି ଯାଇଛି। ତଥାପି ଗାଣିତିକ ହିସାବ ଅନୁସାରେ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବାର ସମ୍ଭାବନା ସମ୍ପୂର୍ଣ୍ଣ ଦୂର ହୋଇନି। ଏଭଳି ସ୍ଥିତିରେ କେବଳ ବଡ଼ ଧରଣର ଚମତ୍କାର ହିଁ କୋହଲି ବାହିନୀକୁ ସେମିଫାଇନାଲ ନେଇପାରିବ। କାରଣ ସେମି ଆଶା ଉଜ୍ଜୀବିତ ରଖିବାକୁ ହେଲେ ଭାରତକୁ ଆଫଗାନିସ୍ତାନକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ହେଲେ ଆଫଗାନିସ୍ତାନ 2019 ଏକଦିବସୀୟ ବିଶ୍ୱକପ୍ରେ ଭାରତକୁ ପାଣି ପିଆଇ ଦେଇଥିଲା। ଅବଶ୍ୟ ଭାରତ 2010 ଏବଂ 2012 ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନକୁ ହରାଇଥିଲା। ଏବେ ଆଫଗାନିସ୍ତାନ ପାଇଁ ଭାରତକୁ ପ୍ରଥମ ଥର ହରାଇବାର ସୁବର୍ଣ୍ଣ ସୁଯୋଗ ଉପନୀତ ହୋଇଛି। ଆଜିର ଏକ ଆଉ ଗୋଟେ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ସେପଟେ ନାମିବିଆକୁ 45 ରନ୍ରେ ପରାସ୍ତ କରି ପାକିସ୍ତାନ ଗ୍ରୁପ୍ 2ର ପ୍ରଥମ ଦଳ ଭାବେ ଟି20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ଏହି ମ୍ୟାଚ୍ରେ ଅନଭିଜ୍ଞ ନାମିବିଆ ସମ୍ମୁଖରେ 190 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାର ଜବାବରେ ନାମିବିଆ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ 5 ୱିକେଟ୍ ବିନିମୟରେ 144 ରନ୍ରେ ଅଟକି ଯାଇଥିଲା। ପାକିସ୍ତାନ 4 ମ୍ୟାଚ୍ରେ ଅପରାଜେୟ ରହି ସେମିଫାଇନାଲ ଟିକେଟ୍ ହାସଲ କରିବାରେ ସଫଳତା ପାଇଛି। ପାକିସ୍ତାନ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ବାବର ଆଜମ 70 ଏବଂ ମହମ୍ମଦ ରିଜୱାନ 79, ମହମ୍ମଦ ହାଫିଜ 32 ରନ୍ କରିଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ।